ପ୍ରଥମ ବିବାହରେ ଭାଙ୍ଗିଥିଲା ମନ, ପିଲାବେଳର ସାଙ୍ଗକୁ କରିଥିଲେ ଜୀବନସାଥୀ। ଏମିତି ଥିଲା ଅରିଜିତଙ୍କ ଲଭ୍ ଷ୍ଟୋରି। ନିଜ ସ୍ୱରର ଯାଦୁରେ ଜେନ୍ଜିଙ୍କଠାରୁ ଆରମ୍ଭ କରି ସବୁ ବର୍ଗଙ୍କୁ ପାଗଳ କରିଥିବା ସିଙ୍ଗର ହେଉଛନ୍ତି ଅରିଜିତ ସିଂ। ଆଶିକ ଟୁର ତୁମି ହୋ ହେଉ କି ଦେଶ ମେରେ ଭଳି ଦେଶାତ୍ମବୋଧ ଗୀତ, ସବୁଥିରେ ଅରିଜିତଙ୍କ ଯାଦୁ। ତେବେ କୋଟି କୋଟି ପ୍ରଶଂସକଙ୍କ ହୃଦୟରେ ରାଜ କରୁଥିବା ଏହି ଗାୟକ ସେତେବେଳେ ଫ୍ୟାନ୍ସକୁ ହତବାକ କରିଦେଲେ, ଯେତେବେଳେ ସେ ପ୍ଲେବ୍ୟାକ୍ ସିଙ୍ଗରରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା କଲେ, ଯାହା ପରଠାରୁ ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅରିଜିତ ରିଆଲିଟି ଶୋ ଫେମ୍ ଗୁରୁକୁଳରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଯଦିଓ ସେ ଏହି ଶୋ ଜିତିପାରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିଭା ଘରେ ଘରେ ପହଞ୍ଚିଥିଲା। ଲୋକମାନେ ତାଙ୍କ ସ୍ୱରକୁ ଖୁବ୍ ପସନ୍ଦ କରିଥିଲେ। ଫେମ୍ ଗୁରୁକୁଳରେ ସହ ପ୍ରତିଯୋଗୀ ଭାବରେ ରୂପରେଖା ବାନାର୍ଜୀଙ୍କ ସହ ତାଙ୍କର ଦେଖା ସାକ୍ଷାତ ହୋଇଥିଲା। ପ୍ରତିଦିନ ଦେଖା ପରେ ବନ୍ଧୁତା ଏବଂ ବନ୍ଧୁତା ପରେ ପ୍ରେମର ରୂପ ନେଇଥିଲା। 20 ବର୍ଷ ବୟସରେ ଅରିଜିତଙ୍କ ପ୍ରେମ ବିବାହ ରୂପରେଖାଙ୍କ ସହିତ ହୋଇଥିଲା, କିନ୍ତୁ ଏ ସମ୍ପର୍କ ଦୀର୍ଘ ସମୟ ଧରି ତିଷ୍ଠି ପାରିନଥିଲା। ଦୁହେଁ 2013ରେ ପରସ୍ପରଠାରୁ ଛାଡ଼ପତ୍ର ନେଇଥିଲେ। ସେହି ସମୟ ଅରିଜିତଙ୍କ ପାଇଁ କୌଣସି ସଂଘର୍ଷମୟ ପରିସ୍ଥିତିଠାରୁ କିଛି କମ୍ ନଥିଲା। ତାପରେ ଅରିଜିତଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କାମ କରିବା ପାଇଁ ସୁଯୋଗ ମିଳିଲା। ବଲିଉଡରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦେଇ ସେ ପପୁଲାର ସିଙ୍ଗର ପାଲଟି ଯାଇଥିଲେ। ପ୍ରଶଂସକଙ୍କ ଆଗରେ ସିନା ଗୀତ ଗାଇ ଅରିଜିତ ଦୁଃଖ ଭୁଲାଇ ଦେଉଥିଲେ, କିନ୍ତୁ ଭିତରରୁ ସେ ବିଲକୁଲ ଏକା ହୋଇଯାଇଥିଲେ। ଆଉ ଏହି ସମୟରେ ତାଙ୍କ ସାଥ ଦେଇଥିଲେ କୋଏଲ ରୟ। ଅରିଜିତଙ୍କ ପିଲାଦିନର ବନ୍ଧୁ ଥିଲେ କୋଏଲ। ବନ୍ଧୁଙ୍କ କଷ୍ଟକର ସମୟରେ ତାଙ୍କର ସାଥ ଦେଇଥିବାରୁ ଅରିଜିତଙ୍କୁ ଏଥର ପ୍ରକୃତ ପ୍ରେମ ହୋଇଥିଲା। କୋଏଲ ଅରିଜିତଙ୍କ ଜୀବନରେ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଥିଲେ, ଯେଉଁମାନେ ତାଙ୍କ ସଂଘର୍ଷ ସମୟରେ କାନ୍ଧରେ ହାତ ପକାଇ ଚାଲିଥିଲେ, ଯେଉଁଥିପାଇଁ ହୁଏତ ରୂପରେଖାଙ୍କ ସହିତ ଛାଡ଼ପତ୍ର ପରେ ଗାୟକ କୋଏଲକୁ ବିବାହ କରିବାରେ କୌଣସି ସମୟ ନଷ୍ଟ କଲେ ନାହିଁ। 2014ରେ ଦୁହିଁଙ୍କ ବିବାହ ପଶ୍ଚିମବଙ୍ଗର ଏକ ମନ୍ଦିରରେ ହୋଇଥିଲା, ଯେଉଁଥିରେ କେବଳ ନିକଟତର ବନ୍ଧୁ ଏବଂ ପରିବାର ଉପସ୍ଥିତ ଥିଲେ। କୋଏଲଙ୍କର ପୂର୍ବରୁ ଛାଡ଼ପତ୍ର ହୋଇଥିଲା ଏବଂ ତାଙ୍କର ଏକ ଝିଅ ମଧ୍ୟ ଅଛି। ବିବାହ ପରେ କୋଏଲ ଏବଂ ଅରିଜିତଙ୍କ ଜୀବନକୁ ଏକ ପୁତ୍ର ସନ୍ତାନ ଆସିଥିଲା। ତେବେ ଗାୟକ ଏକ ପୋଷ୍ଟରେ ପ୍ଲେବ୍ୟାକ୍ ସଙ୍ଗୀତରୁ ଅବସର ଘୋଷଣା କରି ଲେଖିଥିଲେ, ନମସ୍କାର, ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ମୋ ଗୀତ ଶୁଣିବା ଏବଂ ଭଲ ପାଇବା ଦେବା ପାଇଁ ଧନ୍ୟବାଦ। ମୁଁ କହିବାକୁ ଚାହୁଁଛି ଯେ ଗାୟକ ଭାବରେ କୌଣସି ନୂତନ ଦାୟିତ୍ୱ ଗ୍ରହଣ କରିବି ନାହିଁ। ମୁଁ ଆଉ କୌଣସି ନୂଆ ପ୍ରୋଜେକ୍ଟରେ ଗୀତ ଗାଇବି ନାହିଁ। ଏ ଯାତ୍ରା ବହୁତ ସୁନ୍ଦର ଥିଲା। ଅରିଜିତଙ୍କ ଏହି ଘୋଷଣା ସାମ୍ନାକୁ ଆସିବା ମାତ୍ରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଥିଲା। Bureau report, Kanak digital.